ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି। ବିଜୁ ଜନତା ଦଳର ରାଜନୀତିରୁ ନିଜକୁ ଦୂରେଇ ରଖି ପାରୁନାହାନ୍ତି କାର୍ତ୍ତିକ। ନବୀନଙ୍କ ସହ ରହି ବିଜେଡିର ଗୋଟି ଚାଳନା କରୁଛନ୍ତି ପାଣ୍ଡିଆନ। କ୍ଷମା ମାଗି ଦୂରେଇଥିଲେ, ଏବେ କେମିତି ଆଗକୁ ଆସିବେ କାର୍ତ୍ତିକ? ଶଙ୍ଖକୁ ଭୁଲି ପାରୁନାହାନ୍ତି ଭିକେ ପାଣ୍ଡିଆନ, ପୁଣି ଆଗରେ ନଜର ଆସିବେ କାର୍ତ୍ତିକ। ସୋସିଆଲ ମିଡିଆରେ ଟ୍ରୋଲ ହେବା ଆଉ ଟ୍ରୋଲ କରିବା କଥା କିଛି ନୂଆ ନୁହେଁ। ଆଉ ରାଜନୈତିକ ଦଳଗୁଡ଼ିକ କ୍ଷେତ୍ରରେ ଏହା ବାରମ୍ବାର ଦେଖିବାକୁ ମିଳିଥାଏ। କିଛି ବ୍ୟକ୍ତି ବିଶେଷ ଥାଆନ୍ତି, ସେମାନେ ରାଜନୈତିକ ଦଳର ଅନ୍ଧଭକ୍ତ ବା ସ୍ତାବକ ପାଲଟିଥାନ୍ତି। ସେତେବେଳେ ସେମାନେ ଅନ୍ୟର କାର୍ଯ୍ୟକୁ ବିରୋଧ କରିବା ପାଇଁ ଅବା ଅନ୍ୟର କାର୍ଯ୍ୟକୁ ସମାଲୋଚନା କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାର କରିଥାନ୍ତି। ଅନ୍ୟର ମତ ବିରୋଧରେ ମତ ପ୍ରକାଶ କରିବା ପାଇଁ ମଧ୍ୟ ସେହି ବ୍ୟକ୍ତିବିଶେଷ ମାନଙ୍କ ମତକୁ ଟ୍ରୋଲ କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାର କରିଥାନ୍ତି। ସେମାନଙ୍କୁ ସାଧାରଣତଃ ରାଜନୈତିକ ଦଳମାନଙ୍କର ଟ୍ରୋଲ ଆର୍ମି ଅବା ଟ୍ରୋଲ ସିପାହୀ ବୋଲି ବିବେଚନା କରାଯାଏ। ଆଉ ଏବେ ସେହିପରି ଏକ ଟ୍ରୋଲ ସିପାହୀ ଅବା ଟ୍ରୋଲ ଆର୍ମି ଆକାଉଣ୍ଟ ସୋସିଆଲ ମିଡିଆରେ ବେଶ ଭାଇରାଲ, ଆଉ ସେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ଏ କାର୍ତ୍ତିକ ପାଣ୍ଡିଆନ ଆଉ ଭିକେ ପାଣ୍ଡିଆନ ନୁହନ୍ତି ତ? ଏହାକୁ ଆଲୋଚନା ପରେ ନା ଭିକେ ପାଣ୍ଡିଆନ ଏହାକୁ ଖଣ୍ଡନ କରିଛନ୍ତି, ନା କାର୍ତ୍ତିକ ପାଣ୍ଡିଆନ ଏହାକୁ ଖଣ୍ଡନ କରିଛନ୍ତି ଯେ ଏ ଆକାଉଣ୍ଟଟି ତାଙ୍କରି ନୁହେଁ ବୋଲି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟ୍ୱିଟର ହ୍ୟାଣ୍ଡେଲରେ କାର୍ତ୍ତିକ ପାଣ୍ଡିଆନଙ୍କ ପୋଷ୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପୋଷ୍ଟରେ ଯେଉଁଭଳି ଭାବେ ତୁଳନାତ୍ମକ ପ୍ରଭେଦ କରିଛନ୍ତି, ତାହା କୌଣସି ଗୁଣରେ ଟ୍ରୋଲ ଆର୍ମି ଠାରୁ କମ୍ ନୁହେଁ। ଆଉ ବିଭିନ୍ନ ରାଜନୈତିକ ଦଳର ଟ୍ରୋଲ ଆର୍ମି ମାନେ ଯେଭଳି ଭାବେ ଲେଖନ୍ତି, ଆଉ ଏ ଲେଖା ଦେଖିଲେ ଏକଦମ ଟ୍ରୋଲ ସିପାହୀ ପରି ମନେ ହେଉଛି। ଆଉ ଏ କଥା ଖାଲି କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ ନୁହେଁ, ବିଜୁ ଜନତା ଦଳର ଆଉ ଏକ ଆକାଉଣ୍ଟ ଯାହା ଟ୍ରୋଲ ଆକାଉଣ୍ଟ ଭାବରେ ବ୍ୟବହାର କରାଯାଏ, ସେଥିରେ ବି ଦୃଷ୍ଟିଗୋଚର ହେଉଛି। ଆଉ ତାହା ହେଉଛି ସୋସିଆଲ ମିଡିଆ ଆକାଉଣ୍ଟ ଶଙ୍ଖ ଓଡ଼ିଶା। ଆଉ ସେଠି ବି ଦେଖିବାକୁ ମିଳିଛି ସମାନ ପୋଷ୍ଟ। ଏବେ ନଜର ପକାନ୍ତୁ ଶଙ୍ଖ ଓଡ଼ିଶା ଆଉ କାର୍ତ୍ତିକ ପାଣ୍ଡିଆନଙ୍କ ସମାନ ଲେଖା ଆଉ ସମାନ ପୋଷ୍ଟ ଉପରେ। ଆଉ ଏ ଦୁଇଟି ଯାକ ଆକାଉଣ୍ଟକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି ଦୁଇ ଜଣଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି। ଆଉ ଏ ଦୁଇଟି ଯାକ ଟ୍ରୋଲ ଆକାଉଣ୍ଟ ବିଜୁ ଜନତା ଦଳର। ଆଉ ନଜର ପକାନ୍ତୁ ଏ ପୋଷ୍ଟ ଉପରେ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଛୁଟି ଘୋଷଣାକୁ ନେଇ ଟ୍ରୋଲ ପୋଷ୍ଟ, ଆଉ ସମାନ ଭାବରେ ଶଙ୍ଖ ଓଡ଼ିଶାରେ ମଧ୍ୟ ସେହି ପୋଷ୍ଟଟି ଦେଖିବାକୁ ମିଳିଛି। ଆଉ ଦୁଇଟି ପୋଷ୍ଟ ଦେଖିଲା ପରେ ମଧ୍ୟ ଲାଗୁଛି ଦୁଇଟି ଯାକ ଆକାଉଣ୍ଟ ବିଜୁ ଜନତା ଦଳର ଟ୍ରୋଲ ଆକାଉଣ୍ଟ ବୋଲି ବୁଝା ପଡୁଛି। ଖାଲି ଏ ପ୍ରସଙ୍ଗ ନୁହେଁ, ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଦେଖିଲେ ଜଣାପଡୁଛି ଯାହା ଶଙ୍ଖ ଓଡ଼ିଶା ଆଉ କାର୍ତ୍ତିକ ପାଣ୍ଡିଆନଙ୍କ ପୋଷ୍ଟ ସମାନ ରହୁଛି। ଆଉ ଯେଭଳି ଭାବରେ ବିଭିନ୍ନ ବିବୃତ୍ତି ପୋଷ୍ଟ କରାଯାଉଛି, ସୋସିଆଲ ମିଡିଆ ବ୍ୟବହାର କରି ବୁଝି ଯାଉଥିବେ ଯେ ଏ ଏକ ଟ୍ରୋଲ ଆକାଉଣ୍ଟ। ଆଉ ବିଜୁ ଜନତା ଦଳର ଏ ଟ୍ରୋଲ ଆକାଉଣ୍ଟ ଠାରୁ ଭିନ୍ନ ବୋଲି କେହି ନିଃସନ୍ଦେହରେ ରହିବେ। ଆଉ ଯଦି ଏହା ବିଜେଡିର ନୁହେଁ, ତେବେ ଅନୁମାନ କରନ୍ତୁ ଯେ କାର୍ତ୍ତିକ ପାଣ୍ଡିଆନ ନାମକ ବ୍ୟକ୍ତି ଜଣକ ଏବେ କେଉଁ ଭୂମିକାରେ ଅବତୀର୍ଣ୍ଣ। ଆଉ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଆକାଉଣ୍ଟ ପୋଷ୍ଟ ଆଉ ଯେଉଁ ବ୍ୟକ୍ତି ବିଶେଷକୁ ଏ ପରିସରକୁ ଅଣାଯାଉଛି, ତାହା କଣ ସୂଚାଉଛି? ଆଉ କିଛି ଦିନ ତଳେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି ବିଜେଡିରୁ ଅପସରି ଯାଇଥିବା ଜନମାନସରେ ଧାରଣାଟିଏ କଣ ପାଇଁ ତିଆରି କରିଥିଲେ? ଆଉ ଯଦି ସେହି ଭିକେ ପାଣ୍ଡିଆନ ଆଉ କାର୍ତ୍ତିକ ପାଣ୍ଡିଆନ ସମାନ, ତାହେଲେ ଯାହା ପୋଷ୍ଟ କରୁଛନ୍ତି ତାହା କଣ ବୁଝା ପଡୁଛି? ଆଉ ଏବେ ବି ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି, ବିଜୁ ଜନତା ଦଳର ରାଜନୀତି ସହ ଯୋଡି ହୋଇ ରହିଛନ୍ତି। ବିଜୁ ଜନତା ଦଳର ରାଜନୀତିରୁ ନିଜକୁ ଦୂରେଇ ରଖି ପାରୁନାହାନ୍ତି ବୋଲି ଏ ପୋଷ୍ଟକୁ ଦେଖିବା ପରେ ଚର୍ଚ୍ଚା ହେଉଛି। ଆଉ ଯଦି ଭିକେ ପାଣ୍ଡିଆନ ନାମକ ବ୍ୟକ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ ଚଲାଉଥାନ୍ତି, ଆଉ ଯେଉଁଭଳି ଭାବେ ଟ୍ରୋଲ କରୁଥାନ୍ତି ଆଉ ଟ୍ରୋଲ ହେଉଥାନ୍ତି, ତାହେଲେ ସକ୍ରିୟ ରାଜନୀତିକୁ ଫେରିବାରେ ଅସୁବିଧା କେଉଁଠି? ଆଉ ସେ ଚାହିଁଲେ ପୁଣି ବିଜେଡିର ନେତୃତ୍ୱ ନେଇପାରିବେ ଆଉ ଷ୍ଟାର କ୍ୟାମ୍ପେନର ହୋଇପାରିବେ। ଓ ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ଏକଦା ଦଳର ପରାଜୟ ପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ଦୂରେଇ ଯାଇଥିବା ପାଣ୍ଡିଆନ କେମିତି ବିଜେଡି ଜରିଆରେ ଲୋକଙ୍କ ନିକଟକୁ ଫେରୁଛନ୍ତି, ତାହାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।